ଡାଳି ଗଜା ଆଉ ବା ଖୁଡ଼ୁମା, ଆମ ଗାଁ ଗହଳମାନଙ୍କରେ ଖୁଡ଼ୁମା କହୁ ଆଉ ଆକୁ ଡାଳି ଗଜା ବି କୁହନ୍ତି। ସାଙ୍ଗମାନେ, ନାଁଟି ଯେମିତି ସୁନ୍ଦର, ଖାଇବାକୁ ସେମିତି ସ୍ୱାଦିଷ୍ଟ ଆଉ ବହୁତ ସ୍ୱାଦିଷ୍ଟ ଲାଗେ। ଆଉ ସାଉଣ୍ଡ ତାର ପୁରା ଖଡ଼ଖଡ଼ ସାଉଣ୍ଡ। ଆଉ ଦେଖିପାରୁଥିବେ, ଆଉ ଏ ଡାଳି ଗଜାଟି ମୋର ପ୍ରସ୍ତୁତ ହେଇଗଲା। ସାଙ୍ଗମାନେ, ଆକୁ ଆମେ ଚାହାରେ ଖାଇପାରିବା, ଏମିତି ସାଧା ବି ଖାଇପାରିବା, ବହୁତ ସ୍ୱାଦ ଲାଗେ। ଆଉ ମୁଁ ଆଜି ଗାଁ ଶୈଳୀରେ ବନେଇଛି ଆଉ ଆପଣମାନଙ୍କୁ ଦେଖାଉଛି କେମିତି। ଆଜିର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, କେମିତି ବନେଇଛି ଆଜିର ଡାଳି ଗଜା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ଆଉ ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଗୋଟେ ସୁନ୍ଦର ଭିଲେଜ୍ ରେସିପି ବ୍ଲଗ୍ ଆଉ ଗାଁ ଶୈଳୀରେ ଆଜି। ସାଙ୍ଗମାନେ, ଆଜିର ଏଇ ଡାଳି ଗଜା ବନେଇବା ପାଇଁ ମୁଁ ନେଇଛି ଏଠି ଦେଢ଼ ଗିନାର ମଇଦା ନେବି। ଦେଢ଼ ଗିନା ମଇଦା ପାଇଁ ଆଉ ମୁଁ ଏବେ ଦେଢ଼ ଗିନାର ମଇଦା ନେବି। ଏବେ ଗୋଟେ ଗିନା ଆଉ ଗୋଟେ ଅଧ ଗିନା ମଇଦା ନେଇଯାଇଛି। ଦେଢ଼ ଗିନା ମଇଦାରେ, ଅଟାରେ, ସରି, ଅଟା, ଦେଢ଼ ଗିନା ଅଟାରେ ଏବେ ବନେଇବା ଆମେ ଡାଳି ଗଜା। ଆଉ ଡାଳି ଗଜା ପାଇଁ ମୁଁ ଏବେ ଦେଇଦେଇଛି ଲୁଣ। ଆଉ ଲୁଣ ପରେ ଏବେ ଦେଇଦେଉଛି ତେଲ, କାହିଁକିନା ତେଲଟା ମହମ କରିବା ପାଇଁ ଦେବା। ଆଉ ମହମ କରିବା ପାଇଁ ମୁଁ ଏଇଠି ଦେଢ଼ ଗିନା ଅଟାରେ ଦେଇଦେଇଛି 3 ଚାମଚ, ବଡ଼ ଚାମଚରେ 3 ଚାମଚ ତେଲ। ତେଲ ଦେଇକି ଆକୁ ସାଙ୍ଗମାନେ ଭଲ ଭାବେ ହାତ ସାହାଯ୍ୟରେ ଘଷି ନେବା, ଯେମିତି ଅଟାରେ ସବୁତକ ତେଲ ମିଶିଯିବ। ଆଉ ଘିଅ ଦେଲେ ଆ ଦେହରେ ବହୁତ ଟେଷ୍ଟ ଲାଗେ। ଆଉ ଘିଅ ତ ମୁଁ ଦେଇନି, ମୁଁ ଦେଇଛି ତେଲ। ଏଇଠି ଦେଖିପାରୁଥିବେ, ସବୁ ମିଶାଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଆପଣମାନେ ଜାଣିବେ କେମିତି ଖାସ୍ତା ହେଲା। ଏମିତି ହାତରେ ମୁଠା କରି ରଖିବେ, ମୁଠା ହେଇଯାଉଥିବ କିନ୍ତୁ ଭାଙ୍ଗୁ ନଥିବ। ଆଉ ଦେଖିପାରୁଥିବେ, ଆଉ ଏଇଟା ପୁରା ମୋର ରେଡ଼ି ହେଇଯାଇଛି, ମୁଠା ବି ହେଇଯାଉଛି। ଆଉ ତାହେଲେ ଚାଲନ୍ତୁ, ଏ ତ ରେଡ଼ି ହେଇଗଲା। ଏଥିରେ ଏବେ ଦେବା ପାଣି। ଆଉ ପାଣି ଦେଇକି ଆକୁ ଭଲ ଭାବେ ଚକଟି ନେବା। ଆଉ ଏବେ ପାଣି ଦେଇଦେଇଛି, ଆଉ ଆକୁ ଭଲ ଭାବେ ମିଶାଇକି ଚକଟି ନେବା। ଏଇଠି ଦେଖିପାରୁଥିବେ, ଆଉ ଭଲ ଭାବେ ଚକଟି ନେବା। ଯେତେ ଭଲସେ ଚକଟିବେ, ସେତେ ବହୁତ ଖାସ୍ତା ହେବ। ଆଉ ଏଇଠି ମୋର ଦେଖନ୍ତୁ ହେଇଗଲା ଚକଟା। ଆଉ ଚକଟା ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାହେଲେ ଏଥିରେ ଡାଳି ଗଜା ପାଇଁ ପ୍ରସ୍ତୁତି ବନେଇବା। ଆଉ ପୁରା ରେଡ଼ି ହେଇଗଲା। ଆକୁ ସାଙ୍ଗମାନେ ଟିକେ ଟାଇମ୍ ପାଇଁ ରଖିଦେବା, 10 ମିନିଟ୍ ପାଇଁ ରଖିଦେବା। ଆଉ 10 ମିନିଟ୍ ପରେ
ସାଙ୍ଗମାନେ, ମୋର ରଖିବା କିଛି ଟାଇମ୍ ହେଇଗଲାଣି। ଆକୁ ମୁଁ ଏମିତି ଗୋଟେ ଚକଟିକି ରେଡ଼ି କରିଦେବି ଗୁଳା ପାଇଁ। ଆଉ ଏମିତି ରୁଟି ପାଇଁ ଯେମିତି ବନାନ୍ତି, ଏମିତି ରେଡ଼ି କରିଦେବା। ଆଉ ଏଟାକୁ ଏବେ ସମାନ ଭାଗରେ ଆମେ କାଟି ନେବା। ଏବେ ୟାକୁ ସମାନ ଭାଗରେ ଆମେ କାଟି ନେବା। ଏ ଗୁଳାକୁ ସମାନ ଭାଗରେ କାଟି ନେବା। ଏଇଠି ଦେଖିପାରୁଥିବେ, ସମାନ ଭାଗରେ ସବୁ ଗୁଳା ମୁଁ କାଟି ନେଇଯାଇଛି। ଆଉ ଏଇଠି ରେଡ଼ି ହେଇଗଲା। ଆଉ ଏବେ ସବୁ ଗୁଳାକୁ ଗୋଟେ ଜାଗାରେ ଆମେ ରଖିବା। ଆଉ ଏବେ ଏଇ ଗୋଟେକୁ ହିଁ ଆମେ ବେଲିବା। ଆକୁ ସାଙ୍ଗମାନେ ଗୋଟେ ଜାଗାରେ ବନ୍ଦ କରିକି ରଖିବା, ନହେଲେ ଏଇଟା ଶୁଖିଯିବ। ମୁଁ ଏଇଠି ଗୋଟେ ଜାଗା ନେଇଛି ଆଉ ଏଇଠି ଆକୁ ସବୁ ଢାଙ୍କିକିନି ରଖିବା। ଏଇଠି ବନ୍ଦ କରିକି ରଖିବା ସାଇଡ଼ରେ। ଆଉ ଏଇଟାକୁ ଏବେ ଚାଲନ୍ତୁ ବେଲି ନେବା, ଭଲସେ ବେଲି ନେବା। ଆଉ ଏଇଟା ଏତେ ବଢ଼ିଆ ସେ ହେଇଛି, ଆଉ ଆମର କିଛି ଅଟା ଫଟା ବି ଦରକାର ହେବନି। ଆଉ ସେମିତି ଆମେ ବେଲି ନେବା। ଆଉ ଏକୁ ବେଲିବେ ଯେମିତି ମାନେ ଦୁଇ ତିନିଟା ରୁଟି ଯୋଡ଼ିଲେ ଯେତିକି ହୁଏ, ସେତିକି ମୋଟାରେ ହିଁ ଆକୁ ବେଲିବା। ଏଠି ଦେଖିପାରୁଥିବେ ସାଙ୍ଗମାନେ, ହେଇଗଲା। ଆଉ ଏବେ ୟାକୁ ଆମେ ସମାନ ଭାଗରେ କାଟି ନେବା। ଏଇଠି ଦେଖିପାରୁଥିବେ, ୟାକୁ ସମାନ ଭାବରେ କାଟି ନେବା। ଆଉ ଏବେ ଏ ଗଜାକୁ ଚାରିପଟରୁ ଆମେ କାଟି ନେବା ସାଇଜ୍ କରିକି। ଆଉ ଗଜାଟା ଏମିତି ହିଁ ବଢ଼ିଆ ସେ ବନିବ। ଆଉ ଏଇଠି ହେଇଗଲା, ସ୍କୋୟାର ସେପ୍ ଆସିଗଲା। ଏବେ ଚାଲନ୍ତୁ ଆକୁ ଗଜା ପାଇଁ କାଟିବା। ଦେଖିପାରୁଥିବେ, ସମାନ ଭାବରେ ଆମେ ଗଜା ପାଇଁ ଆକୁ କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ଗଜା ଆମର ପୁରା ପରଫେକ୍ଟ ଗଜା ପାଇଁ ଆମର କଟା ହେଇଗଲା ରେଡ଼ି। ଏବେ ୟାକୁ ଗୋଟେ ଗୋଟେ ଏବେ ବାହାର କରିକି ଅଲଗା ଅଲଗା କରିକି ରଖିଦେବା। ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏହିପରି ଚାଲନ୍ତୁ ସବୁଗୁଡ଼ା ଗଜା ଆଗେ ବନେଇ ନେବା। ସେମିତି ଆଉ ଗୋଟେ ବି ହେଇଯାଇଛି। ଏବେ ମଝିରୁ କରିଦେବା ଅଲଗା। ଆଉ ଏବେ ତାକୁ ଗଜା ସେପ୍ରେ କାଟି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଗଜା ହେଇଯାଉଛି। ଆଉ ଏଇଠି ସବୁଗୁଡ଼ାକୁ ବାହାର କରିନେବା, ବଢ଼ିଆ ସେ ବାହାରିଯିବ। ସବୁ ଅଲଗା ଅଲଗା କରି ରଖିବା। ଦେଖିପାରୁଥିବେ ସାଙ୍ଗମାନେ, ଏମିତି କାଟି ନେବି ସବୁଗୁଡ଼ା। ଏବେ କାଟିଦେବା। ଏଇଠି ଦେଖିପାରୁଥିବେ, ସବୁଗୁଡ଼ା ମୁଁ ବନେଇଦେଲି। ଆଉ ଯେହେତୁ ଡାଳି ଗଜା ବନେଇଛି, ଦେଖିପାରୁଥିବେ, ଆଉ ଡାଳି ଗଜା ପାଇଁ ଏମିତି ସାଇଜରେ ସବୁ କାଟିନେଲି। ପୁରା ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଏବେ ଆକୁ ଛାଣିବା।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତେଲ ବସେଇ ଦେଇଛି ଆଉ ତେଲ ବି ମାନେ ଗରମ ହେଲାଣି। ଆକୁ ଆମେ ସାଙ୍ଗମାନେ ଧୂଆଁ ବାହାରିଲା ଭଳି ଗରମ କରିବାନି, ଆଉ ମାନେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ଆମେ ବନେଇବା। ଆଉ ଏଇଠି ମୁଁ ଟିକେ ଟ୍ରାଏ କରିବା ପାଇଁ ପକେଇକି ଆପଣମାନଙ୍କୁ ଦେଖାଉଛି। ଏଇଠି ଗୋଟେ ପକେଇକି ଦେଖିବା। ଦେଖନ୍ତୁ, ହାଲକା ହାଲକା ବବଲ୍ ଆସିବା ସଙ୍ଗେ ସଙ୍ଗେ ଆଉ ଧୀରେ ଧୀରେ ସେଇଟା ଉପରକୁ ଉଠିବ। ତାମାନେ ଏଇ ଷ୍ଟେଜ୍ରେ ଆମେ ଏବେ ଦେବା ଆମର ଯେଉଁ ରଖିଛନ୍ତି ଆମେ ବନେଇକି। ଏଇଠି ଦେଖିପାରୁଥିବେ, ହାଲକା ସେ ଧୀରେ ଏମିତି ଉପରକୁ ପଳେଇ ଆସିଲା। ତାହେଲେ ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ପକେଇବା। ମୁଁ ଯେଉଁ ରଖିଛି ଏଇଠି, ତାକୁ ସବୁ ପକେଇବା ଆଉ ଧୀରେ ଧୀରେ ଛାଡ଼ିବା। ଇଏ ବିଲକୁଲ ବି ଜଏଣ୍ଟ ହେବନି। ଅଧିକ ଅଧିକ ଛାଡ଼ିଲେ ବି କିଛି ନାହିଁ, ଇଏ ଜଏଣ୍ଟ ହେବନି, ଏ ସବୁ ଖୋଲିଯିବ, ଇଏ ପରସ୍ପର ସହିତ ଲାଗିକି ରହିବନି। ଆଉ ଯେହେତୁ ଆମର ଛୋଟ କଡ଼େଇ, ଆମେ କଡ଼େଇ ଅନୁସାରେ କମ୍ କମ୍ ଦେବା। ଦେଖିପାରୁଥିବେ, ମୁଁ ଏବେ କମ୍ କମ୍ ଦେଇଦେଇଛି। ଆଉ ଲୋ ଆଞ୍ଚରେ ୟାକୁ ଆମେ ଛାଣିବା। ସାଙ୍ଗମାନେ, ଆକୁ ସାଙ୍ଗେ ସାଙ୍ଗେ ଆମେ ଚଟୁ ଲଗେଇବାନି, ଆଉ କିଛି ଟାଇମ୍ ଟିକେ ଛାଡ଼ିଦେବା। ତାପରେ ଆକୁ ଆମେ ଏମିତି ଗୋଳେଇ ନେବା। ଆଉ ପୁରା ମିଡ଼ିୟମ୍ ଆଞ୍ଚରେ, ସ୍ଲୋ ପୁରା ଆଞ୍ଚରେ ଏଇଟା ଏମିତି ଚାରିକଡ଼ ଆମେ ଭାଜିବା। ତାର କଲର୍ଟା ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଏମିତି ଭାଜିବା। ଯେହେତୁ ଡାଳି ଗଜା ବନେଇବା, ଆଉ ସେଥିପାଇଁ ଆକୁ ଆମେ ଏମିତି ଭାଜି ଚାଲିବା ଯେପର୍ଯ୍ୟନ୍ତ ଆର କଲର୍ ଗୋଲ୍ଡେନ୍ କଲର୍ ନ ହେଇଛି।
ଏଇଠି ଲାଷ୍ଟ ଭାରିଟା ପକାଇ ଦେଇଛି। ଆଉ ଗୋଟେ ଥର ତ ଉଠେଇ ଦେଇଥିଲି ଛାଣିକି, ଆଉ ଥରେ ବି ଏବେ ପକେଇଛି। ଆଉ ଦେଖିପାରୁଥିବେ, ଆଉ ଖୁଡ଼ୁମା ଗୁଡ଼ିକ କେତେ ସୁନ୍ଦର ଲାଲ ହେଇ ଆସୁଛି। ତାହେଲେ ଚାଲନ୍ତୁ ଆକୁ ଏବେ ସବୁ ଗୋଟେ ଜାଗାକୁ ବାହାର କରିଦେବା। ଏଇଠି ମୁଁ ଗୋଟେ ଜାଗା ନେଇଯାଇଛି ଆଉ ଏଥିରେ ସବୁତକ କାଟିଦେବା। ଆଉ ଲାଷ୍ଟ ଥର ପକାଇ ଦେଇଛି। ମୋର ତିନି ଥରରେ ଏଇଟା ହେଲା, କାହିଁକିନା ମୋର ଚାରିଟା ଗୁଳା ହେଇଥିଲା ଆଉ ତିନି ଥରକରେ ଏଇଟା କମ୍ପ୍ଲିଟ୍ ହେଲା। ଆଉ ସାଙ୍ଗମାନେ, ଏଇଟା ବିଲକୁଲ ବି ଲାଗିବନି। ଆପଣମାନେ ଭାବୁଥିବେ ଯୋଡ଼ିକି ପକାଇଦେଲେ ଲାଗିଯିବ। ଦେଖନ୍ତୁ, ଏଇଟା ତେଲରେ ପଡ଼ିଲା ପରେ କେମିତି ଭଲ ଭାବରେ ଛାଡ଼ିଗଲା। ଏଇଠି ମୋର ସବୁତକ ଆଉ ଛଣା ହେଇକି ରେଡ଼ି ହେଇଗଲା। ଆଉ ଏଇଠି ଦେଖନ୍ତୁ, ପୁରା ରେଡ଼ି। ଆଉ ସବୁ ଛାଣିକି ଆଉ ହେଇଗଲା।
ଏଇଠି ସବୁ ରେଡ଼ି ହେଇଗଲା। ମୁଁ ଏଇଠି ଗୋଟେ ଭାଙ୍ଗିକି ଦେଖୁଛି ଆପଣମାନଙ୍କୁ।
ଆଉ ଏଇଟା ପୁରା ମଚମଚିଆ ହେଇଛି ଆଉ ପୁରା ଖାସ୍ତା ହେଇଛି।
ଗରମ ଅଛି।
ଭିତରୁ ଦେଖିପାରୁଥିବେ, ପୁରା ମାନେ ଯେମିତି ଜାଲି ହେଇକି ଆଉ ସାଙ୍ଗମାନେ, ବହୁତ ସ୍ୱାଦ ଲାଗେ ଏଇଟା।
ହେଇଛି, ପୁରା ଖାସ୍ତା। ହେଉଛି।
ଆଉ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ମଚମଚିଆ ହେଇଛି।
ଆପଣମାନେ
ଆଉ ସାଙ୍ଗମାନେ, ହେଇଗଲା ରେଡ଼ି ମୋର ଏଇଠି ଯେଉଁ ଆମର
କେତେ ଖାସ୍ତା ହେଇଛି। ଆଉ ଏବେ ଏଇଟା ରେଡ଼ି ହେଇଗଲା। ଆଉ ତାହେଲେ ଚାଲନ୍ତୁ ପାଇଁ ଶିରା ପ୍ରସ୍ତୁତ କରିବା।
ଖୁଡ଼ୁମା ରେଡ଼ି। ଆଉ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଆଉ ଏଇଠି ସାଙ୍ଗମାନେ, ମୁଁ ନେଇଯାଇଛି ଗୋଟେ କଡ଼େଇ, କାହିଁକିନା ଆମେ ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଯେହେତୁ ଦେଢ଼ ଗିନାର ଅଟା ନେଇଥିଲି, ସେଥିପାଇଁ ଗୋଟେ ଗିନା ଚିନି ନେଲି। ଗୋଟେ ଗିନା ଚିନି ନେଇକି ଆକୁ ଏବେ ଆମେ ଚିନିଟାକୁ ଏବେ ପାଣିରେ ପକାଇଦେବା। ଆଉ ଯାହା ବି ଆର ଅପରିଷ୍କାର ସବୁ ଥିଲା, ମୁଁ ତାକୁ ଛାଙ୍କିଣି ସାହାଯ୍ୟରେ ଛାଣି ନେଇଛି। ଆଉ ଏବେ ବାସ୍ନା ପାଇଁ ଗୁଜୁରାତି ଦେଇଦେଇଛି। ଆଉ ଗୁଜୁରାତି ତିନି ଚାରିଟା ଗୁଜୁରାତିକି ଚୋପା ଟିକେ ଖୋଲା କରିକି ଆଉ ଦେଇଦେଇଛି। ଆଉ ଭଲ ବାସ୍ନା ହେବ ଗୁଜୁରାତି ଦେଲେ। ଏଇଠି ଚିନି ଶିରାକୁ ଆପଣମାନେ ଗୋଳେଇବେ ଆଉ ପୁରା ପାଣିରେ ମିଶିଯିବ। ସାଙ୍ଗମାନେ, ୟାର ଚିନି ଶିରାର ପରଫେକ୍ଟ ବନା ହେବ କେମିତି ନା, ଏଇଟା ଆମର ଗୋଟେ ତାର ହେବ ଆଉ ତିନି ଚାରି ତାର ହେବନି। ଏଠି ତ ହେଇନି, ତେଲିଆ ତେଲିଆ ଲାଗୁଛି, କିନ୍ତୁ ତାର ହେଇନି। ଗୋଟେ ତାର ବନେଇବେ, କାହିଁକିନା ଗୋଟେ ତାର ନ ବନେଇଲେ ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଗୋଟେ ତାର ହେଇଥିବ। ଭଲ କି ଦେଖେଇବି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ପାଖରୁ ଦେଖାଉଛି, ଗୋଟେ ତାର ହେଇଥିବ, ପୁରା ପରଫେକ୍ଟ ଏଇଭଳି ଆସୁଥିବ, ଗୋଟେ ତାର ହିଁ ଆସୁଥିବ। ଏମିତି କଲା ପରେ ଆମର ଡାଳି ଗଜାଟିକୁ
ଆମେ ଏଥିରେ ପକାଇବା। ଏବେ ଆମର ହେଇଯାଇଛି। ଏବେ ଡାଳି ଗଜାକୁ ପକାଇକି ଭଲ ଭାବରେ ଗୋଳେଇବା। ସାଙ୍ଗମାନେ, କାହିଁକି ତିନି ଚାରି ତାର ହେବନି ନା, ଯଦି ଆମେ ତିନି ଚାରି ତାର କରିଦେବା, ଶିରା ମୋଟା ହେଇଯିବ ଆଉ ଆମର ଡାଳି ଗଜା ଭିତରକୁ ଶିରାଟା ପଶିବନି। ସେଥିପାଇଁ ମୋତେ ଗୋଟେ ତାର କରିବାକୁ ପଡ଼ିଲା। ଗୋଟେ ତାର କଲେ ଧୀରେ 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 ଚିନି ଶିରା ତା ଭିତରକୁ ପଶିବ। ଆଉ ଯଦି ଗ୍ୟାସ୍ରେ କରୁଛନ୍ତି, ପୁରା ସିମ୍ କରିଦେବେ, ଆଉ ଚୁଲାରେ କଲେ ଚାଳଟାକୁ ବାହାର କରିଦେବେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ୟାକୁ ଧୀରେ ଧୀରେ ଭଲ ଭାବେ ଗୋଳଉଛି, ଯାହାକି ଇଏ ଚିନି ଶିରାଟା ଭଲ ଭାବେ ଡାଳି ଗଜା ଭିତରେ ପଶିଯିବ। ଏଇଠି ତ ଦେଖିପାରୁଥିବେ ସାଙ୍ଗମାନେ, ଧୀରେ ଧୀରେ ମିଶିଗଲାଣି। ଇଏ ପୁରା ମିଶିକି ଖଡ଼ଖଡ଼ିଆ ହେଇଯିବ ଆଉ କଡ଼କାରେ ହିଁ ବୁଲିବ, କଡ଼େଇରେ ବୁଲିବ। ଏଇଠି ଦେଖିପାରୁଥିବେ, ଆଉ ହେଇଗଲାଣି ଧୀରେ ଧୀରେ ଆଉ ମିଶି ଯାଉଛି। ଆଉ 5 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ ଚିନି ଶିରା। ଏଇଠି ଦେଖନ୍ତୁ ସାଙ୍ଗମାନେ, ପୁରା ଶୁଖିଲା ହେଇଗଲାଣି ଆଉ ଚିନି ଶିରା ଗୁଡ଼ା ସବୁ ମୋର ଡାଳି ଗଜା ସହିତ ମିଶିଗଲାଣି। ସାଙ୍ଗମାନେ, ଏମିତି ଯଦି ସବୁ ଜିନିଷକୁ ଆପଣମାନେ ଠିକ୍ଠାକ୍ କରିବେ, ଡାଳି ଗଜା ପୁରା ଠିକ୍ସେ ବନିବ ଆଉ ବିଲକୁଲ ବି ଖରାପ ବନିବନି। ଆଉ ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଗୋଟେ ଜାଗାକୁ କାଢ଼ିଦେବା। ଏଇଠି ଦେଖନ୍ତୁ, ହେଇଗଲା ରେଡ଼ି ଆମର ଡାଳି ଗଜା। ସାଙ୍ଗମାନେ, ଆଜିର ଡାଳି ଗଜା ରେସିପି କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଭିଲେଜ୍ ଭିଡ଼ିଓ ଦେଖିବା ପାଇଁ। ତାହେଲେ ରହୁଛି ସାଙ୍ଗମାନେ, ଗୋଟେ ନୂଆ ଭିଲେଜ୍ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।